ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ଯେଉଁ ମହାମନୀଷୀ, ଯେଉଁ ମାନନୀୟ ସର୍ବମାନ୍ୟ ନେତା ଯେ ପାରଳା ମହାରାଜଙ୍କର ମାନେ ବଳିଦାନ ସ୍ୱରୂପ ଆମେ ଏଇ ରାଜ୍ୟ ଖଣ୍ଡିକ ପାଇଛନ୍ତି ବୋଲେ ଅତ୍ୟୁକ୍ତି ହେବ ନାହିଁ। ଏପ୍ରିଲ 1 ତାରିଖ 1936 ମସିହାରେ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପାଇଛନ୍ତି।
ଆଜି ଏତେ ଖୁସି ହୋଇଯାଇଛନ୍ତି ଅରୁଡ଼ାର ପିଲାମାନଙ୍କ ଉପରେ, ସେଥିପାଇଁ ମୁଁ ଗୋସାଣୀ ସରପଞ୍ଚ ମହୋଦୟଙ୍କୁ ମଞ୍ଚ ଉପରକୁ ଡାକୁଛି। ପ୍ରୋତ୍ସାହନ ରାଶି ମଧ୍ୟ ଦେବା ସହିତ ପ୍ରମାଣପତ୍ର ଦେବେ। ସମ୍ମାନିତ ଅତିଥି ବେହେରା ମ୍ୟାଡ଼ାମଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବେ।
ଟିକେ ବସିବା କି? ହଁ।
ଏ ମାଟି ସହିତ ପରିଚିତ, ଏ ଲୋକ ସହିତ ପରିଚିତ, ଲୋକଙ୍କର ସେବାରେ ନିଜକୁ ପୁଞ୍ଜୀଭୂତ କରିବା। ଆମ ଓଡ଼ିଶାର କେବଳ ନୁହଁ, ସମଗ୍ର ଭାରତବର୍ଷର ପୌରାଣିକରେ ଦଣ୍ଡାୟମାନ ହୋଇଥିବା ଏକ ସୁନ୍ଦର ନାଟକ ପରିବେଷଣ କରିବେ ଆମର ପାଟିକଟା ପଞ୍ଚାୟତ।